ଅନୁଭବ ମହାନ୍ତିଙ୍କୁ କହିଲେ ଏ ପ୍ରକାର ଭିଡ଼ିଓ କିଛି କରିବେ ନାହିଁ, ସୋସିଆଲ ମିଡ଼ିଆରେ କିଛି ପଠେଇବେ ନାହିଁ ଯେପର୍ଯ୍ୟନ୍ତ କେସ୍ଟା ଶୁଣାଣି ନ ହେଇଛି, ଏବଂ ଉଭୟ ପକ୍ଷକୁ ମଧ୍ୟ କହିଛନ୍ତି ଯେ କେହି କାହା ବିରୁଦ୍ଧରେ କୌଣସି ରିମାର୍କ ଦେବେ ନାହିଁ।
ଆଚ୍ଛା, କେତେ ତାରିଖ ମାମଲା ରହିଲା?
4/7/22।
ନୋଟିସ୍ କାହାକୁ କାହାକୁ ଗଲା?
ନୋଟିସ୍ ଗଲା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ।
ଅନୁଭବ ତାକୁ ତ
ଅନୁଭବ ତରଫରୁ ଯେହେତୁ ତାଙ୍କ ଓକିଲ ଥିଲେ, ତେଣୁ ତାଙ୍କୁ ମଧ୍ୟ ଆମେ କପି ଦେବା ପାଇଁ କୁହାହେଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ କପି ଦେଇଥିଲୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କପି ଦେଇଥିଲୁ ଏବଂ ଉଭୟକୁ ଆଉ ଗୋଟେ ଗୋଟେ କପି ଦେବା ପାଇଁ କୁହାହେଲା।
ତେବେ ସମ୍ପର୍କରେ ଲଗାତାର ଭାବରେ ଆମେ ଆଲୋଚନା କରୁଛେ। ଗୌତମ ପଣ୍ଡା ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ସିଧାସଳଖ। ଗୌତମ, ଯାହା ବର୍ଷାଙ୍କର ଓକିଲ ଯାହା ମଧ୍ୟ କହୁଥିଲେ କି ଏ ସମ୍ପର୍କରେ କୌଣସି ଉଭୟ ପକ୍ଷଙ୍କୁ ଯଦିଓ ତାଗିଦ କରାଯାଇଛି, ଆମେ ମଧ୍ୟ ବିଗତ ଦିନମାନଙ୍କରେ ଦେଖିଛେ ଯେଉଁଠି ଲଗାତାର ଭାବରେ ଅନୁଭବ ସୋସିଆଲ ମିଡିଆରେ ପୋଷ୍ଟ ପରେ ପୋଷ୍ଟ କରୁଥିଲେ, ଯାହାକୁ କି ନେଇକି ବର୍ଷା ପରବର୍ତ୍ତୀ ସମୟରେ ଥାନାକୁ ଯାଇଥିଲେ ଏବଂ ଏ ମାମଲା ବର୍ତ୍ତମାନ ଅନୁଭବକୁ ସିଧାସଳଖ ନିର୍ଦ୍ଦେଶ ହାଇକୋର୍ଟଙ୍କ ତରଫରୁ ଦିଆଯାଇଛି ଯେ ପରବର୍ତ୍ତୀ ସମୟରେ ସେ କୌଣସି ଏଭଳି ପୋଷ୍ଟ କରିବେ ନାହିଁ। ଅନୁଭବକୁ ମଧ୍ୟ ଗୋଟେ ଝଟକା ଆମେ କହିପାରିବା।
ନିଶ୍ଚିତ ଭାବରେ ଅନୁଭବକୁ ଗୋଟେ ନିଶ୍ଚିତ ଭାବରେ ଝଟକା, କାରଣ ଯଦି ଦେଖିବା ଦୁଇ ପ୍ରକାର ଯୋଉ ଦୁଇ ଜଣଙ୍କ ପ୍ରସଙ୍ଗ ଯଦି ଦେଖିବା, ଗୋଟେ ପଟେ ଯଦି ଅନୁଭବ ମଧ୍ୟ ମଝିରେ ଗୋଟେ ସମୟରେ ଅଭିଯୋଗ କରିଥିଲେ ବର୍ଷା ଗୋଟେ କିଛି ଲୋକଙ୍କୁ ଧରି ଗୋଟେ ଫେକ୍ ଆଇଡି କରି ସେ ଜରିଆରେ ଅନୁଭବଙ୍କ ଚରିତ୍ର ସଂହାର କରୁଛନ୍ତି, କିନ୍ତୁ ବର୍ଷାଙ୍କ ପକ୍ଷରୁ ସିଧାସଳଖ କୌଣସି ପ୍ରକାର ଭିଡିଓ ଜାରି କରିବା, କୌଣସି ମନ୍ତବ୍ୟ ଦେବା, ଏ ପ୍ରକାର ଘଟଣା କେବେ ସାମ୍ନାକୁ ଆସିନଥିଲା। କିନ୍ତୁ ଅନୁଭବଙ୍କ କଥା ଯଦି ଦେଖିବା, ଅନୁଭବ ଲଗାତାର ବେଶ ଗୋଟେ ସପ୍ତାହ ଧରି ଖୁବ୍ ଆକ୍ଟିଭ ଥିଲେ, ରାତି ଅଧିଆ ଅନେକ ଭିଡିଓ ଜାରି କରୁଥିଲେ ଏବଂ ଜାରି କଲା ପରେ ସେଥିରେ ଅନେକ ଗୁଡ଼ାଏ ଦିଗ ଏମିତି ଆଲୋଚନା କରୁଥିଲେ ଯାହାକି ଗୋଟେ ପରିବାର ବା ଗୋଟେ ହଜବ୍ୟାଣ୍ଡ ୱାଇଫଙ୍କ ଭିତରର କଥା ତା ସାମ୍ନାକୁ ଆସିବା କଥା ନୁହେଁ, ସେସବୁ ପ୍ରସଙ୍ଗ ମଧ୍ୟ ସେ ଆଲୋଚନା କରିଥିଲେ। ଏବଂ ଆଜି ମଧ୍ୟ ଗୋଟେ ଅନୁରୂପ ଭାବରେ ଭିଡିଓ ଆସିଛି, ଯଦିଓ ଏଇ ଆଜିକାର ଭିଡିଓ ଏବଂ ପୂର୍ବ ଭିଡିଓ ଗୁଡ଼ାକରେ ଅନେକ ତଫାତ ଦେଖିବାକୁ ମିଳିଛି, କାରଣ ଯେଉଁ ପ୍ରକାର ଆଗ୍ରେସନ ଥିଲା, ଯେଉଁ ପ୍ରକାର ଢଙ୍ଗରେ ସେ ତାକୁ ପ୍ରେଜେଣ୍ଟ କରୁଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଟିକେ ତାଙ୍କ ମନୋଭାବ ବା ଚାଲିଚଳନ ଟିକେ ନରମ ପଡ଼ିଛି ଏବଂ ସେ ଯାହା ଅନୁମାନ କରା, ଯେହେତୁ ମାମଲା ବର୍ତ୍ତମାନ କୋର୍ଟ ପର୍ଯ୍ୟନ୍ତ ଆସିଲାଣି ଏଇ ଯେଉଁ ବିଭିନ୍ନ ପ୍ରକାର ପ୍ରତିକୂଳ ମନ୍ତବ୍ୟ ଦେବାକୁ ନେଇ, ତେଣୁ ନିଶ୍ଚିତ ଗୋଟେ ରେଷ୍ଟ୍ରେଣ୍ଟର କଥା ଅଛି ଏବଂ କୋର୍ଟ ମଧ୍ୟ ତାକୁ ଗୁରୁତ୍ୱ ଉପଲବ୍ଧି କରିଛନ୍ତି। ସେଥିଲାଗି କୋର୍ଟ ଉଭୟ ପକ୍ଷଙ୍କୁ ତାଗିଦ କରିଛନ୍ତି ଏବଂ ଅନୁଭବକୁ ଖାସ କରି କହିଛନ୍ତି ଯେଉଁ ପ୍ରକାର ଭିଡିଓ ସେ ଜାରି କରୁଛନ୍ତି ସେଇ ପ୍ରକାର ଭିଡିଓ ଜାରି କରିବାରୁ ନିବୃତ୍ତ ରୁହନ୍ତୁ ଏବଂ ଉଭୟ ପକ୍ଷଙ୍କୁ ତାଗିଦ କରାଯାଇଛି ଯେ କେହି କାହା ବିରୁଦ୍ଧରେ କୌଣସି ଅଶାଳୀନ ମନ୍ତବ୍ୟ ନ ଦିଅନ୍ତୁ, ଗଣମାଧ୍ୟମରେ ହଉ ବା ସୋସିଆଲ ମିଡିଆରେ ହଉ, ଯେକୌଣସି ଜାଗାରେ କୌଣସି ପ୍ଲାଟଫର୍ମରେ କୌଣସି ପ୍ରତିକୂଳ ମନ୍ତବ୍ୟ ନ ଦିଅନ୍ତୁ। କାରଣ ଦେଖନ୍ତୁ, ଗୋଟେ ଯଦି କହିବା, ମୁଁ ଯେ ପୂର୍ବରୁ ମଧ୍ୟ କହିଛି, ଯେହେତୁ ଆମର ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ବିବାହ ଗୋଟେ ପବିତ୍ର ସମ୍ପର୍କ ଏବଂ ପବିତ୍ରତାର ରକ୍ଷା କରିବା ଲାଗି ଯେତେ ପ୍ରକାର ବ୍ୟବସ୍ଥା କରାଯାଇପାରେ ସେ ପ୍ରକାର ଆଇନରେ ବ୍ୟବସ୍ଥା ରହିଛି। ସେଥିଲାଗି କୌଣସି ଗୋଟେ ବିବାହ ବିଚ୍ଛେଦ ମାମଲା ଆପଣ ତରବରିଆ ଭାବେ କେବେ ତା ମାମଲାର ଶେଷ ହୁଏ ନାହିଁ, ଚୂଡ଼ାନ୍ତ ହୁଏ ନାହିଁ, କାରଣ ମାମଲାକୁ ବାରମ୍ବାର ବିଭିନ୍ନ ପ୍ରକ୍ରିୟା ରହିଛି, ଆଇନଗତ ପ୍ରକ୍ରିୟା, କିଭଳି ଭାବେ ତାକୁ ବଞ୍ଚା ଯାଇପାରିବ। ମ୍ୟାରେଜକୁ, ବିବାହକୁ ବିଚ୍ଛେଦ କରିବା ଅପେକ୍ଷା ବିବାହକୁ ଏମିତି ଉଭୟ ପତି ପତ୍ନୀ ରହିପାରିବେ, ସେଥିଲାଗି ବିକଳ୍ପ ବ୍ୟବସ୍ଥା ରହିଛି। ତେଣୁ ଯେତେବେଳେ ଯଦି ଏଇ ପ୍ରକାର ଯଦି ଘଟଣାକ୍ରମ ସାମ୍ନାକୁ ଆସିବ, କେହି ପତ୍ନୀ ହୁଅନ୍ତୁ ବା ପତି ହୁଅନ୍ତୁ, ଯେ ପରସ୍ପର ବିରୋଧରେ ଏଭଳି ଅଶାଳୀନ ମନ୍ତବ୍ୟ ଦେବେ, ସୋସିଆଲ ମିଡିଆରେ ଭିଡିଓ ଜାରି କରିବେ, ତାହେଲେ ନିଶ୍ଚିତ ସମ୍ପର୍କ ଯୋଉ ଯୋଡ଼ିଆ ଯିବାର ସମ୍ଭାବନା ଟିକେ ଦେଖାଦେଇଛି, ତାର ସମ୍ଭାବନା ଆଉ ରହିବ ନାହିଁ। ତେଣୁ ଏସବୁ ଜିନିଷ ଗୁରୁତ୍ୱ ଉପଲବ୍ଧି କରାଯାଇ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ଏସବୁ ଜିନିଷକୁ ବାରଣ କରାଯାଇଛି। କୋର୍ଟ ମଧ୍ୟ ଆଜି ସେ ଜିନିଷର ଗୁରୁତ୍ୱ ଉପଲବ୍ଧି କରିଛନ୍ତି ଏବଂ ସେଇ ଅନୁସାରେ ଅନୁଭବକୁ କହିଛନ୍ତି କୌଣସି ପ୍ରକାର ଭିଡିଓ ସେ ଜାରି କରିବେ ନାହିଁ ଏବଂ ଉଭୟଙ୍କୁ ତାଗିଦ କରିଛନ୍ତି ଯେ ଉଭୟ ପରସ୍ପର କୌଣସି ବିରୋଧୀ ମନ୍ତବ୍ୟ ଦେବେ ନାହିଁ।
ଗୌତମ, ଏଠି ପ୍ରଶ୍ନ ଆସୁଛି, ଯଦିଓ ହାଇକୋର୍ଟଙ୍କ ତରଫରୁ ତାଗିଦ କରାଯାଇଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଉଭୟଙ୍କୁ ଯେ ସୋସିଆଲ ମିଡିଆରେ କୌଣସି ମନ୍ତବ୍ୟ ବା ପୋଷ୍ଟ କରିବେ ନାହିଁ, କିନ୍ତୁ ଆମେ ଦେଖିଥିଲେ ଡେ ୱାନ୍ରୁ ଯେତେବେଳେ ଅନୁଭବ ତାଙ୍କର ଫର୍ଷ୍ଟ ଭିଡିଓ ପଠେଇଥିଲେ ବା ସେକେଣ୍ଡ ଭିଡିଓ ବା ଥାର୍ଡ ହଉ, ଯଦିଓ ଅନୁଭବଙ୍କ ଫ୍ୟାନ୍ ଫଲୋଇଂଙ୍କ ତରଫରୁ ମଧ୍ୟ ବର୍ଷାଙ୍କୁ କୁହାଯାଇଥିଲା ଏବଂ ବର୍ଷାଙ୍କର ଯୋଉ ପ୍ରଶଂସକମାନେ ରହିଛନ୍ତି ସେମାନେ ମଧ୍ୟ ସିଧାସଳଖ ଅନୁଭବକୁ ଟାର୍ଗେଟ କରିଥିଲେ। ତ ଏଠି ଯୋଉ ଫ୍ୟାନ୍ ମାନଙ୍କର ଯୋଉ ପ୍ରତିକ୍ରିୟା ଆମେ ସୋସିଆଲ ମିଡିଆରେ ଦେଖୁଛେ, ଯାହାକୁ ନେଇକି ବିବାଦ ଆହୁରି ମଧ୍ୟ ତେଜିବାରେ ଲାଗୁଛି, ସେମାନଙ୍କ ଉପରେ ମଧ୍ୟ ଏ ତାଗିଦ କାୟମ ରହିବ କି? ହାଇକୋର୍ଟଙ୍କର କି ନିର୍ଦ୍ଦେଶ କାୟମ ରହିବ କି?
ଦେଖନ୍ତୁ, ଆପଣ ଯଦି ସିଧାସଳଖ ଦେଖିବେ, ଯେତେବେଳେ କଜ୍ ଅଫ୍ ଆକ୍ସନଟା କୋଉଠୁ ଆରମ୍ଭ ହେଉଛି, ଯେତେବେଳେ ଫ୍ୟାନ୍ ମାନଙ୍କର କଥା ଆସୁଛି, ବର୍ଷାଙ୍କର ଫ୍ୟାନ୍ ହୁଅନ୍ତୁ, ଅନୁଭବଙ୍କର ଫ୍ୟାନ୍ ହୁଅନ୍ତୁ, ସେମାନେ କେବଳ ଗୋଟେ ପ୍ରତିକୂଳ ମନ୍ତବ୍ୟ ଦେଉଛନ୍ତି କୌଣସି ଗୋଟେ ଭିଡିଓ ବା କୌଣସି ଗୋଟେ ରାଇଟ୍ ଅପ୍ ଉପରେ। ଯଦି ବର୍ଷାଙ୍କ ପକ୍ଷରୁ କିଛି ଲେଖାଗଲା କିମ୍ବା ଯଦି ଅନୁଭବ ଯୋଉ ଭିଡିଓ ଜାରି କରୁଛନ୍ତି ସେଇ ଭିଡିଓକୁ ଆଧାର କରି ଯୋଉ ଫ୍ୟାନ୍ ମାନେ ରହିଛନ୍ତି ସେମାନେ ପ୍ରତିକୂଳ ମନ୍ତବ୍ୟ ଦେଉଛନ୍ତି ବର୍ଷାଙ୍କ ବିରୁଦ୍ଧରେ। ଅନୁଭବ ପାଲଟା ଅଭିଯୋଗ କରିଛନ୍ତି ଯେ ବର୍ଷା ଗୋଟେ ଫ୍ୟାନ୍ କ୍ଲବ କରିଛନ୍ତି ଯୋଉଟାକି ବର୍ଷାଙ୍କ ଇଶାରାରେ ସୃଷ୍ଟି କରାଯାଇଛି, ମାନେ ସେମାନେ ଜାଣିଶୁଣି ଅନୁଭବଙ୍କ ଚରିତ୍ର ସଂହାର କରୁଛନ୍ତି। କିନ୍ତୁ ଯଦି ସିଧାସଳଖ ଦେଖିବା, ବର୍ଷା ଆଜି ପର୍ଯ୍ୟନ୍ତ ସିଧାସଳଖ କୌଣସି ଜାଗାରେ କୌଣସି ଭିଡିଓ ଜାରି କରିବା ବା କିମ୍ବା ସିଧାସଳଖ ନିଜେ କୌଣସି ଆପତ୍ତି ଅଭିଯୋଗ ଉଠାଇବା ବା ଅନୁଭବଙ୍କ ପ୍ରସଙ୍ଗରେ ବା ତାଙ୍କ ପରିବାର ବିଷୟରେ କୌଣସି ପ୍ରତିକୂଳ ମନ୍ତବ୍ୟ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। କିନ୍ତୁ ଅନୁଭବ ଯେଉଁ ଭିଡିଓ ଜାରି କରିଥିଲେ, ସେଇଆକୁ ଆଧାର କରି ତାଙ୍କର ଫ୍ୟାନ୍ ମାନେ ଅନେକ ପ୍ରତିକୂଳ ମନ୍ତବ୍ୟ ଦେଇଥିଲେ, ଯାହାକି ଗ୍ରହଣୀୟ ହେଲା ନାହିଁ ବର୍ଷାଙ୍କୁ ଏବଂ ତାଙ୍କର ଚରିତ୍ର ସଂହାର କଲା ଭଳି ଲାଗିଲା।
ଓକେ ଗୌତମ, ଆମେ ଆଲୋଚନା କରିବା ଏ ବାବଦରେ ପରବର୍ତ୍ତୀ ସମୟରେ। ଆଇନଜୀବୀ ମାନସ ଚାନ୍ଦ ମଧ୍ୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଭିଡିଓ ତ ଆପଣ ଲଗାତାର ଭାବରେ ଦେଖୁଥିବେ ଏବଂ ଖବର ବିଷୟରେ ମଧ୍ୟ ବେଶ ଅବଗତ ଥିବେ। ବର୍ତ୍ତମାନ ହାଇକୋର୍ଟଙ୍କର ଏଇ ଯୋଉ ନିର୍ଦ୍ଦେଶକୁ ଆପଣ କେମିତି ଦେଖୁଛନ୍ତି, ଯୋଉଠି ଅନୁଭବ ଲଗାତାର ଭାବରେ ଯୋଉ ଭିଡିଓ ପୋଷ୍ଟ କରୁଥିଲେ, ସୋସିଆଲ ମିଡିଆରେ ମନ୍ତବ୍ୟ ରଖୁଥିଲେ, ତାକୁ ତାଗିଦ କରାଯାଇଛି ଏବଂ ନିର୍ଦ୍ଦେଶ ଦିଆଯାଇଛି ଯେ ପରବର୍ତ୍ତୀ ସମୟରେ ଏଭଳି କୌଣସି କାମ ନ କରିବା ପାଇଁ ଉଭୟଙ୍କୁ?
ନିଶ୍ଚିତ ଆମେ ତାକୁ କହିପାରିବା ଗୋଟେ ସ୍ୱାଗତ ଯୋଗ୍ୟ ଅର୍ଡର ନିଶ୍ଚିତ ଭାବେ। ଏବଂ ସେଟା ଦେଖନ୍ତୁ, ଯାହା ବି ଅନୁଭବ କଲେ, ଯାହା ତାଙ୍କ ଆଲିଗେସନ ଥିଲା ଗୋଟେ, କାରଣ ନିଶ୍ଚିତ ଗୋଟେ ପୁରୁଷ ଯେତେବେଳେ ବିବାହ ବନ୍ଧନ ରହିଛନ୍ତି ଏବଂ ତାଙ୍କ ଏଗେନଷ୍ଟ ଆଲିଗେସନ ଅଛି, ଉଭୟ ପକ୍ଷ ଏଗେନଷ୍ଟରେ କୋର୍ଟକୁ ଆସିଛନ୍ତି। ତେଣୁ ଯାହା ସେ ଭିଡିଓରେ ଭାଇରାଲ କରୁଥିଲେ, ସେ ଜିନିଷ ସେ କୋର୍ଟରେ ମଧ୍ୟ କରିପାରିଥାନ୍ତେ, ଯୋଉଥିରେ ତାଙ୍କୁ କୌଣସି ପ୍ରକାର ଅସୁବିଧା ହେଇନଥାନ୍ତା। ସେ ଜିନିଷ ମଧ୍ୟ କୋର୍ଟରେ ଗୋଟେ ତାଙ୍କର କାଉଣ୍ଟରରେ ବା ଜବାବରେ ରଖିପାରିଥାନ୍ତେ ବା ସେଇ ଲାଇଫରେ ତାଙ୍କ କେସ୍ ସବୁ ଡେଭଲପ କରିପାରିଥାନ୍ତେ, ଏଇ କାରଣରୁ ଏ ମତେ ଛାଡିବା ପାଇଁ ଯାଉଛନ୍ତି ବା ଯାହା କିଛି ହେଇଥାନ୍ତା। କାରଣ ତାକୁ ନ କରି ଯେତେବେଳେ ପବ୍ଲିକଲି କଲେ, ନିଶ୍ଚିତ ଭାବେ ବର୍ତ୍ତମାନ ତାଙ୍କୁ ଦେଖନ୍ତୁ, ଆଇନ ଜାଲରେ ନିଜେ ହିଁ ଛନ୍ଦି ହେଇଗଲେ। କାରଣ ଗୋଟେ କେସ୍, କ୍ରିମିନାଲ କେସ୍ ଏଗେନଷ୍ଟ ହେଲା, ପ୍ଲସ୍ ବର୍ତ୍ତମାନ ମଧ୍ୟ କୋର୍ଟ, ମାନ୍ୟବର କୋର୍ଟ ତାଙ୍କୁ ମନା କଲେ ଯେ ଏଇଭଳିଆ କିଛି କରିବା ପାଇଁ। ତ ଏଇ ଜିନିଷ ହଉଛି ଯେକୌଣସି ବିବାହରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ହୁଏ, ବହୁତ ବହୁତ ପ୍ରାୟ ହଉଛି। ତ ଏଇ ଜାଗାରେ ପବ୍ଲିକ ନ ଆସି ଚେଷ୍ଟା କରିବା କଥା ନିଜ ନିଜ ସମାଧାନ କରିବା ପାଇଁ ବା କୋର୍ଟର କାଉନସିଲିଂ ସବୁ ଆକ୍ସେପ୍ଟ କରିବା କଥା। କିନ୍ତୁ ଏଇଭଳିଆ ନିଶ୍ଚିତ ଯେହେତୁ ବର୍ତ୍ତମାନ କରୁଛନ୍ତି, ତେଣୁ ବର୍ତ୍ତମାନ ନିଶ୍ଚିତ ମାନ୍ୟବର କୋର୍ଟ ଅଦାଲତ ଗୋଟେ ସ୍ୱାଗତ ପଦକ୍ଷେପ କଲେ ଅତ୍ୟୁକ୍ତି ହେବ ନାହିଁ।
ଶ୍ରୀଯୁକ୍ତ ଚାନ୍ଦ, ଯଦି ଆମେ ଦେଖିବା ବର୍ଷାଙ୍କ ତରଫରୁ ପାରିବାରିକ ହିଂସାକୁ ନେଇକିନା ମାମଲା କଥା କହିବା ବା ଅନୁଭବଙ୍କ ତରଫରୁ ବିବାହ ବିଚ୍ଛେଦ ମାମଲା, ଆକୁ ନେଇକି କୋର୍ଟରେ ବର୍ତ୍ତମାନ ମାମଲା ବିଚାରାଧୀନ ରହିଛି। କିନ୍ତୁ ତଥାପି ଅନୁଭବଙ୍କର ଯେଉଁଭଳି ଭାବରେ ଆମେ ପୋଷ୍ଟ ଦେଖିଲେ, ଲଗାତାର ଭାବରେ କଣ୍ଟିନ୍ୟୁଅସଲି ସେ ପୋଷ୍ଟ କରି ଚାଲେ ସୋସିଆଲ ମିଡିଆରେ, ଏବଂ ତାକୁ ନେଇକି ଆପଣ କଣ ଦେଖିବେ? ଯଦିଓ ଆମର ନ୍ୟାୟିକ ବ୍ୟବସ୍ଥା ଟିକେ ଲମ୍ବା ରହୁଛି ଏବଂ ଏ ପ୍ରକ୍ରିୟା ଟିକେ ଲମ୍ବା ରହୁଛି, ଏହା ଦ୍ୱାରା ଅନୁଭବ ଧୈର୍ଯ୍ୟହରା ହୋଇପଡ଼ିଲେ କି, ଅଧୈର୍ଯ୍ୟ ହୋଇପଡ଼ିଲେ କି, ଯାହାକୁ ନେଇକି ସୋସିଆଲ ମିଡିଆରେ ଏଭଳି ପୋଷ୍ଟ କରିବା ପାଇଁ ବାଧ୍ୟ ହେଲେ?
ଦେଖନ୍ତୁ, ପ୍ରଥମତଃ ଯଦି ସ୍ୱାମୀ ଅପିଲ କରୁଛନ୍ତି ସ୍ତ୍ରୀଙ୍କୁ କୌଣସି କାରଣ ପାଇଁ ଯେ ତାକୁ ଡିଭୋର୍ସ ନେଇଯିବା ବା କୋଅପରେଟ କର ବା ଏଥିରେ କୌଣସି ଖରାପ ଜିନିଷ ନାହିଁ ବା ଅପିଲ ମଧ୍ୟ କରିପାରିବେ। ମାନେ କୌଣସି ପାରିବାରିକ ଅଦାଲତ ହଉ ବା ଅନ୍ୟ ଯେକୌଣସି ଜାଗାରେ କୋର୍ଟ କେସରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କୁ ଅପିଲ କରିବା ପାଇଁ କୌଣସି ଅସୁବିଧା ନାହିଁ, କାରଣ ସେଇ ଜିନିଷଟା କୋର୍ଟରେ ମଧ୍ୟ କରାଯାଉଛି, କାଉନସିଲିଂ ମଧ୍ୟ କରାଯାଉଛି, ସ୍ୱାମୀ ସ୍ତ୍ରୀଙ୍କୁ କୁହାଯାଇପାରିବ। କିନ୍ତୁ ସେ ଯୋଉ ଗୋଟେ ଆପତ୍ତିଜନକ କିଛି ଯୋଉ ମନ୍ତବ୍ୟ ଦେଲେ, ସେଟା ଠିକ କଥା ହେଲା ନାହିଁ ଏବଂ ଯୋଉଥିପାଇଁ ବର୍ତ୍ତମାନ ଅସୁବିଧା ହେଲା। ତେଣୁ ନିଶ୍ଚିତ ଭାବେ କୋର୍ଟର ମଧ୍ୟ ବର୍ତ୍ତମାନ ଯୋଉ ମାନେ ଅର୍ଡରଟା ହେଲା, ନିଶ୍ଚିତ ତାଙ୍କୁ
କିନ୍ତୁ ଶ୍ରୀଯୁକ୍ତ ଚାନ୍ଦ, ଯେହେତୁ ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଛି, ଆପତ୍ତିଜନକ ମନ୍ତବ୍ୟ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ତାକୁ ନେଇକିନା ସୋସିଆଲ ମିଡିଆରେ ଜନସମାଜରେ ଏଭଳି କ୍ରିଏଟ କରିବା, ଏଭଳି ମନ୍ତବ୍ୟ ଦେବା, ଏଭଳି ପୋଷ୍ଟ କରିବା, ତାହା କେତେ ଦୂର ଗ୍ରହଣଯୋଗ୍ୟ ଏବଂ ତାହା କେତେ ଆବଶ୍ୟକତା ଥିଲା ଆପଣ ଭାବୁଛନ୍ତି?
ଦେଖନ୍ତୁ, କୌଣସି ଯାହା ମୁଁ ବର୍ତ୍ତମାନ କହି ଆସୁଛି, କୌଣସି ଆବଶ୍ୟକତା ନଥିଲା। ଧରନ୍ତୁ ତାଙ୍କ ଧର କିଛି ଏମିତି ଜିନିଷ ଅଛି, ଅନୁଭବ ଆମେ ଜାଣିନେ, ଅନୁଭବ ପାଖରେ ସପୋଜ କିଛି ବର୍ଷ କିଛି ଆଲିଗେସନ ଅଛି ବା ତାଙ୍କ ପାଖରେ କିଛି ମେଟେରିଆଲ୍ସ ଅଛି ଯୋଉଟାକୁ ତାଙ୍କୁ କେସ୍ ସହାୟତା କରିବ ବା ଅନୁଭବଙ୍କର କେସ୍ ପାଇଁ ଫଳପ୍ରଦ ହବ, ସେଇ ଜିନିଷ ସେ ନିଶ୍ଚିତ କୋର୍ଟରେ ନିଜ ପିଟିସନ ଆକାରରେ ଦାଖଲ କରିପାରିଥାନ୍ତେ ଏବଂ ତାକୁ ଚ୍ୟାଲେଞ୍ଜ କରିଥାନ୍ତେ, ଏଇ କାରଣରୁ ମୁଁ ତାଙ୍କ ସାଙ୍ଗରେ ରହୁନି ବା ଏଇ କାରଣ ମତେ ଡିଭୋର୍ସ ଦରକାର। ତାହା ନ କରି ସେ ଯୋଉ ପବ୍ଲିକଲି ଭାଇରାଲ କଲେ ବା ଲୋକଲୋଚନକୁ ଆଣିଲେ ଏବଂ ଲୋକଲୋଚନ ଦି ଜଣ ଯାକ ସେଲିବ୍ରିଟି ଏବଂ ନିଶ୍ଚିତ ଦି ଜଣଙ୍କର ସୁନାମ ଅଛି ଗୋଟେ ଚଳଚ୍ଚିତ୍ର କ୍ଷେତ୍ରରେ, ତାକୁ ଆଣିକି ଯୋଉ କଲେ, ନିଶ୍ଚିତ ତାଙ୍କ ପାଇଁ ଗୋଟେ ବୁମେରାଙ୍ଗ ହେଲା ଏବଂ ଯାହା ଫଳରେ କି ତାଙ୍କ ନିଶ୍ଚିତ ଯେତେବେଳେ ସବସିକ୍ୱେଣ୍ଟ କୋର୍ଟ ଅଫ ଲକୁ ଯିବେ, ସେଇ ଜିନିଷ ପ୍ଲେସ୍ କରିବେ, ନିଶ୍ଚିତ କିଛି ଅସୁବିଧା ହବ।
ଶ୍ରୀଯୁକ୍ତ ଚାନ୍ଦ, କିନ୍ତୁ ଏ ଯୋଉ ବହୁ ଚର୍ଚ୍ଚିତ ଯୋଡ଼ିଙ୍କର ବହୁ ଚର୍ଚ୍ଚିତ କାହାଣୀ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏ ଯୋଉ ପତି ପତ୍ନୀ ମାମଲା ଯେ କି ପବ୍ଲିକ ହୋଇଗଲେ ହୁଏତ ସମାଧାନ ହବ କି ନ ହବ ତା ଗୋଟେ ସନ୍ଦେହ ଘେରରେ। ତ ଏ ଚିତ୍ର ଯୋଉ ଆପଣ ଦେଖୁଛନ୍ତି, କେତେ ଆପଣ ଭାବୁଛନ୍ତି ଏ ଯୋଉ ସମ୍ପର୍କ ରହୁଛି, ୟାର ଆଗକୁ ଭବିଷ୍ୟତ କଣ ରହୁଛି? କାହିଁକି ନା ଅନୁଭବ ଗୋଟେ ପଟେ ବିବାହ ବିଚ୍ଛେଦ ମାମଲା କରିଛନ୍ତି, ଡିଭୋର୍ସ ପାଇଁ ସେ ଆବେଦନ କରିଛନ୍ତି, ବର୍ଷା କିନ୍ତୁ କୋଉଠି ନା କୋଉଠି ଡିଭୋର୍ସ ଦେବେ ନା ନାହିଁ ତାହା ବର୍ତ୍ତମାନ ସନ୍ଦେହ ଘେରରେ। ୟା ଭବିଷ୍ୟତ ଏ ରିଲେସନର ଆପଣ କଣ ଦେଖୁଛନ୍ତି? କାହିଁକି ନା ୟାଙ୍କୁ ଅନେକ ଲୋକ ବି ଅନୁକରଣ କରନ୍ତି, ସମାଜକୁ ମଧ୍ୟ ଏ ଗୋଟେ ନେଗେଟିଭ ଇମ୍ପାକ୍ଟ ପକେଇ ପାରେ।
ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଯେ ବର୍ଷା ଦେବେ ବା ଅନୁଭବ ଡିଭୋର୍ସ ଆଲାଉ ହବ କି ନ ହବ, ସେଟା କୋର୍ଟ, ମାନ୍ୟବର କୋର୍ଟ ବିଚାର କରିବେ। କିନ୍ତୁ ସେମାନେ ଯୋଉ ଧୀରେ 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 ତାଙ୍କର ଯୋଉ ରିଲେସନଟାକୁ ଆହୁରି ବିଟର କରିଦଉଛନ୍ତି, ବିଟର ରିଲେସନରେ ସେମାନେ ବର୍ତ୍ତମାନ ଡିସାଇଡ କରିବେ ଯେ ସେଟା ତାଙ୍କର ରିଲେସନଟା ଆଉ ହେଇପାରିବ ନାହିଁ। କାରଣ ଅତୀତ ବହୁତ ଜାଗା ଦେଖାଯାଇଛି ଏଇଭଳିଆ ରିଲେସନ ଥାଇକି ମଧ୍ୟ ପୁଣି ମିଶି ଯାଇଛନ୍ତି। କିନ୍ତୁ ଏଇ ଯୋଉ ପର୍ଟିକୁଲାର ନିଜ ଅନ୍ୟ ଉପରେ ଯୋଉ କାଦୁଅ ଫୋପଡ଼ା ନ କରିକି ବରଂ ସେମାନେ ଚେଷ୍ଟା କରନ୍ତେ ଯେ ଏଇ ଯୋଉ ରିଲେସନଟାକୁ ଆଇଦର ଷ୍ଟପ୍ କରନ୍ତୁ ବା ରିଲେସନଟାକୁ ୟୁନାଇଟ୍ ହେବା କଥା ହେଇଯାଆନ୍ତୁ, ଅନ୍ୟ କାହାର ମାନେ କାଉନସିଲର ଓକିଲଙ୍କ ଦ୍ୱାରା ହଉ ବା କୌଣସି ବନ୍ଧୁବାନ୍ଧବଙ୍କ ଦ୍ୱାରା ନେଇକି ସେମାନେ ତାକୁ ନିଜର ଏଇ ଯୋଉ ସମ୍ପର୍କଟାକୁ ଆଇଦର କ୍ଲୋଜ କରନ୍ତୁ, ଅଲ୍ ଟାଇମ୍ ଚାପ୍ଟର କ୍ଲୋଜ କଲେ ସେମାନେ ବି ବଞ୍ଚିଯାଆନ୍ତି ଏବଂ ନିଜକୁ ଅନନେସେସରି ଯୋଉ କମ୍ପ୍ଲିକେଟେଡ କରୁଛନ୍ତି, କାରଣ ଏହାର ଲାଭ କିଛି ନାହିଁ। ବର୍ତ୍ତମାନ କଥା ହଉଛି ଡିଭୋର୍ସଟା ସପୋଜ ଆଲାଉ ହେଲା ବା ରିଜେକ୍ଟ ହେଇଗଲା, ତ ଆଜ୍ଞା ସେ ପୁଣି ହାଇକୋର୍ଟ ଆସିବ, ହାଇକୋର୍ଟ ପୁଣି ସୁପ୍ରିମକୋର୍ଟ, 15 20 ବର୍ଷ 25 ବର୍ଷ ଚାଲିବ, ତ ଲାଭ କଣ ହବ? ତ ଲାଭ ପରେ ତ ପୁଣି ସେ ଏଣ୍ଡ ଆହୁରି ରିଲେସନଟା ଖରାପ ହେଇଯିବ। ତ କୌଣସି ମିଷ୍ଟିମିନାଲ ସବୁବେଳେ ଚେଷ୍ଟା କରିବା କଥା ପକ୍ଷ ଯେ ତାକୁ ଏଣ୍ଡ କରାଯାଉ, ଆଇଦର ମିଶିବେ ଯଦି ମିଶି ଯାଆନ୍ତୁ ବା ନିଜର ଅଲଗା ହବ ଅଲଗା ହେଇଯାଉ।
ଓକେ, ଧନ୍ୟବାଦ। ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏବଂ